ଭଗବାନପୁର ପଞ୍ଚାୟତରେ ପ୍ରାର୍ଥୀମାନଙ୍କର ଜୋରଦାର ପ୍ରଚାର। ନିଜର ବାଜିମାତ କରିବା ଲକ୍ଷ୍ୟରେ ମଇଦାନକୁ ଓହ୍ଲାଇଛନ୍ତି ପ୍ରାର୍ଥୀମାନେ। ସରପଞ୍ଚ ଆଉ ସମିତିସଭ୍ୟ ପ୍ରାର୍ଥୀମାନେ ଘର ଘର ବୁଲି ପ୍ରଚାର ଆରମ୍ଭ କରିଛନ୍ତି। ନିଜର ବିଜୟ ଲକ୍ଷ୍ୟରେ ଚଳଚଞ୍ଚଳ ହୋଇପଡ଼ିଛନ୍ତି ପ୍ରାର୍ଥୀମାନେ। ନିବେଦନ କରୁଛନ୍ତି ଭୋଟରମାନଙ୍କୁ କିଭଳି ବାଜିମାତ କରିବେ।
ମୋ ନାଁ ସୋନାଲିକା ଦାସ। ମୁଁ ଭଗବାନପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ଆଉ ମୋର ହେଉଛି ମାଛ ଚିହ୍ନ।
ଆପଣ ଏଇଟା ପ୍ରଥମ ଥର ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି ନା ପୂର୍ବରୁ କେବେ?
ନାଇଁ ଆଜ୍ଞା, ମୁଁ ଏଇଟା ପ୍ରଥମ ଥର ନିର୍ବାଚନ ମଇଦାନକୁ ଓହ୍ଲାଇଛି।
ହଠାତ୍ ରାଜନୀତିରେ ଆପଣ କ'ଣ ପାଇଁ ପାଦ ଦେଇଛନ୍ତି, କ'ଣ ଲକ୍ଷ୍ୟ ରଖିଛନ୍ତି?
ଆଜ୍ଞା, ମୁଁ ଏଥିପାଇଁ ରାଜନୀତିରେ ପ୍ରଥମ ଥର ପାଦ ଦେଇଛି। ମୁଁ ଯେତେବେଳେ ଏଇ ଗାଁକୁ ଆସିଲି, ଏଇ ଗାଁରେ କିଛି ଘର ନାହିଁ। ଲୋକମାନେ ବି ମୋତେ କମ୍ପ୍ଲେନ୍ ବି କଲେ, ଆମର ଘର ନାହିଁ, କିଛି ମାନେ କୂଅ ବି ନାହିଁ, ବହୁତ ଦୁର୍ନୀତି ବି ହେଇଛି। ତ ମୁଁ ଭାବିଲି ମୁଁ କିଛି ଗୋଟେ ଷ୍ଟେପ୍ ନେବି ଲୋକମାନଙ୍କ ପାଇଁ, ବାସ୍।
ଆପଣ ରାଜନୀତି ବର୍ତ୍ତମାନ ଓହ୍ଲାଇଛନ୍ତି।
ଆଜ୍ଞା।
ଲୋକମାନଙ୍କର ବର୍ତ୍ତମାନ ପ୍ରତିକ୍ରିୟା କେମିତି ପାଉଛନ୍ତି?
ମୁଁ ଲୋକମାନେ ପଜିଟିଭ୍ ପ୍ରତିକ୍ରିୟା ପାଉଛି। ବହୁତ ରେସପେକ୍ଟ ବି ମିଳୁଛି ଏ ଗାଁରେ, ସବୁ ଯାକ ଗାଁରେ ମିଳୁଛି, ବହୁତ ରେସପେକ୍ଟ ମିଳୁଛି। ଆଉ କହୁଛନ୍ତି ବି ଆମେ ଭୋଟ ବି ଦେବୁ, ଆଉ ମୁଁ ତାଙ୍କ ଭରସା ବି ଭାଙ୍ଗିବିନି।
ଆପଣ ପଞ୍ଚାୟତରେ ଚଳିତ 5 ବର୍ଷରେ କେତେ ବିକାଶ ହେଇଛି?
ଆଜ୍ଞା କିଛି ବିକାଶ ହେଇନି। ମୁଁ ଯେଉଁ ଲୋକମାନେ ଯାହା ମୋତେ ପ୍ରତିକ୍ରିୟା ଦେଉଛନ୍ତି, କାନ୍ଦି ବି ପକାଉଛନ୍ତି ନା ମା, ଆମର ଆମଠୁ ପଇସା ନେଇକି ବି ଆମକୁ ଦେଇନାହାନ୍ତି ଘର। ଯେଉଁ ଇନ୍ଦିରା ଆବାସ ଆସୁଛି, କାଳିଆ ଯୋଜନା ଆସୁଛି, ଯାହା ବି ଆସୁଛି ଗଭର୍ଣ୍ଣମେଣ୍ଟ ତରଫରୁ, ଆମକୁ ପଇସା ନେଇକି ବି ଆମକୁ ଦେଇନାହାନ୍ତି। 5,000 10,000 ନେଇକି ବି ଘର ଦେଇନାହାନ୍ତି। ବହୁତ ଫଲ୍ସ ବିଲ୍ ବି କରାହେଇଛି।
ଆପଣ ଯେଉଁ ଲୋକମାନେ ଆପଣଙ୍କୁ ଜିତେଇବେ, ଆପଣ ଯଦି ସରପଞ୍ଚ ପ୍ରାର୍ଥୀ ଭାବରେ ନିର୍ବାଚିତ ହେଇସାରିଲା ପରେ କ'ଣ ବିକାଶ କାର୍ଯ୍ୟ କରିବେ?
ମୁଁ ଆଗ ଲୋକମାନଙ୍କ ପାଖକୁ ଯିବି, ତାଙ୍କର ସମସ୍ୟା କ'ଣ, ତାଙ୍କର କ'ଣ ନାହିଁ, ଭତ୍ତା ନାହିଁ, ଆଇଦର ଘର ନାହିଁ, କ'ଣ ନାହିଁ, ତାଙ୍କଠୁ ନୋଟ୍ ଆଉଟ୍ କରିକି ଆଣିକି ମୁଁ ତାଙ୍କ ପାଇଁ କାମ କରିବି।
Thank you.
ଆଜ୍ଞା, ମୁଁ ସୁଜାତା ନାୟକ, ସମିତି ପ୍ରାର୍ଥିନୀ, ଭଗବାନପୁର।
ହଠାତ୍ ଆପଣ ରାଜନୀତିରେ କେଉଁ ଲକ୍ଷ୍ୟ ନେଇକି ଓହ୍ଲେଇଛନ୍ତି?
ଆଜ୍ଞା, ଲକ୍ଷ୍ୟ ନେଇକି ତ ଓହ୍ଲେଇଛି ଲୋକମାନଙ୍କୁ ସାହାଯ୍ୟ ପାଇଁ। ଜିତି ସାରିଲା ପରେ ଲୋକମାନଙ୍କୁ ସବୁ ହିଁ ସାହାଯ୍ୟ କରିବୁ।
ଲୋକମାନଙ୍କୁ କ'ଣ ସାହାଯ୍ୟ କରିବେ?
କାହାର ଭତ୍ତା ହେଇନି, କାହାର ଘର ହେଇନି, କାହାର କ'ଣ ହେଇନି। ଯେହେତୁ ଘରେ ବୋହୂ ହେଇକି ଥିଲୁ, ବାହାରକୁ ବାହାରିଲୁ, ଲୋକମାନଙ୍କ ସାହାଯ୍ୟ ପାଇଁ ହିଁ ବାହାରି ପାରିଛୁ। ସଫଳ ହେଲା ପରେ ଲୋକମାନଙ୍କ ସେବାରେ ହିଁ ରହିବୁ।
ଆପଣଙ୍କ ପଞ୍ଚାୟତର ମୁଖ୍ୟ ସମସ୍ୟା କ'ଣ ରହିଛି?
ସମସ୍ୟା ଯାହା ବି ରହିଛି ସବୁ ସମ୍ମୁଖୀନ କରିବା।
ଆପଣଙ୍କ ପଞ୍ଚାୟତରେ
ଆଜ୍ଞା
କ'ଣ ସମସ୍ୟା କ'ଣ ରହିଛି?
ଆଜ୍ଞା, କୂଅ ହେଇପାରିନି, କାହାର ଭତ୍ତା ହେଇପାରିନି, ଇନ୍ଦିରାବାସ ଆସିଛି କିନ୍ତୁ ହେଇପାରିନି, ରାସ୍ତାଘାଟ ହେଇପାରିନି। ସେସବୁ ଦୁର୍ନୀତି ହଟେଇବା ପାଇଁ ହିଁ ଆମେ ବାହାରିଛୁ ବାହାରକୁ।
ଆପଣ ବର୍ତ୍ତମାନ ଯେଉଁ ପ୍ରାର୍ଥୀ ଭାବରେ ସବୁ ଭୋଟର ଭାଇମାନଙ୍କ ପାଖରେ ନିବେଦନ କରୁଛନ୍ତି ଆପଣଙ୍କୁ ଭୋଟ ପାଇଁ।
ଆଜ୍ଞା। ଆଜ୍ଞା।
ଯଦି ଆପଣଙ୍କୁ ଭୋଟ ଦେଇ ସେମାନେ ନିର୍ବାଚିତ କରିବେ, କ'ଣ ବିକାଶ କରିବେ ଗାଁର?
ଆଜ୍ଞା ଆଜ୍ଞା, ହେଇସାରିଲା ପରେ ସେ ଲୋକଙ୍କର ହିଁ ସବୁ ସାହାଯ୍ୟ କରିବୁ, 5 ବର୍ଷ ରହିବୁ।
କ'ଣ ପ୍ରତିକ୍ରିୟା ପାଉଛନ୍ତି ଲୋକମାନଙ୍କ ଠାରୁ?
ଭଲ ପ୍ରତିକ୍ରିୟା ମିଳୁଛି।
କେତେ ଆଶା ରଖିଛନ୍ତି ଜିତିବା?
ଆଜ୍ଞା, ଅଛି ଆଶା ତ।